ଶ୍ରୀରାମ।
ଧ୍ୟାୟେଦାଜାନୁବାହୁ ଧୃତ ଶରଧନୁଷಂ ବଦ୍ଧ ପଦ୍ମା ସନସ୍ଥଂ ପୀତଂ ବାସୋବସାନଂ ନବକମଳଦଳ ସ୍ପର୍ଦ୍ଧିନେତ୍ର ପ୍ରସନ୍ନ ସ୍ପର୍ଦ୍ଧିନେତ୍ର ପ୍ରସନ୍ନଂ ବାମାଙ୍କରୂଢ଼ା ସୀତା ନବକମଳଦଳ ଲୋଚନଂ ନୀରଦାଭ ନାନାଳଙ୍କାର ଦୀପ୍ତಂ ଦଧତ ମୁରୁଜଟା ମଣ୍ଡଳଂ ରାମ ଚନ୍ଦ୍ର ମଣ୍ଡଳଂ ରାମଚନ୍ଦ୍ରಂ। बोल आनंद कंद भगवान की, सच्चिदानंद भगवान की, राजीव लोचन घोषनाथ राम की, आज के आनंद की, संसार मंगल हो। बोल आनंद कबा। ପ୍ରଭୁ ବସିଛନ୍ତି, ତାଙ୍କ ପାଖରେ ଧନୁର୍ବାଣ ଧାରଣ କରି ଠିଆ ହେଇଛନ୍ତି ଲକ୍ଷ୍ମଣ। ଭରତ ଚାହିଁଦେଲେ। ସନ୍ଥମାନେ ପଚାରୁଛନ୍ତି, ପ୍ରଭୁ, ହେ ପ୍ରଭୁ ରାଜୀବଲୋଚନ ରଘୁବଂଶନାଥ ରାମ, ଆପଣଙ୍କର ଏ ଚିତ୍ରକୂଟ ଲୀଳାର ସାରମର୍ମ କ'ଣ? ଏ ଚିତ୍ରକୂଟରେ ଆସି ବସିବା, ବରଗଛ ତଳେ ଲୁଚିବା, ତାପରେ ବସି ଆପଣ ଲୀଳା କରିବା, ଋଷିମୁନିଙ୍କ ସହିତ ଆଲୋଚନା ଆଲୋକପାତ କରିବା, ଏ ଜଙ୍ଗଲ ଭିତରେ ଚିତ୍ରକୂଟ ଲୀଳାର ସାରମର୍ମ କ'ଣ ମୋତେ ବତେଇ ଦିଅନ୍ତୁ, ଆମମାନଙ୍କୁ ବତେଇ ଦିଅନ୍ତୁ। ଏଇଠି ପଣ୍ଡିତମାନେ ସମୁଦ୍ର, ଏଇଠି ପଣ୍ଡିତମାନେ ବିବୁଦ୍ଧ ଗୁଣୀ ଜ୍ଞାନୀ ପଣ୍ଡିତ ଜନମାନେ ଭଗବାନଙ୍କୁ ପଚାରିଲା ବେଳେ ଭଗବାନ କହିଲେ, ବାପା ଇଏ କିଛି ହେଉନାହିଁ, ମୁଁ ଖାଲି ସମୁଦ୍ର ମନ୍ଥନ କରିବା ପାଇଁ ଆସିଛି। ଇଏ ଗୋଟେ ସମୁଦ୍ର ମନ୍ଥନ କରିବି, ପୟୋଧି ଗମ୍ଭୀର, ମୁଁ ଗମ୍ଭୀର ସମୁଦ୍ରକୁ ମନ୍ଥନ କରିବା ପାଇଁ ଏଠିକି ଆସିଛି। ଇଏ ସମୁଦ୍ର ନାଁ ହେଉଛି ଭରତ। ଭରତ ଭିତରେ ନାନା ରତ୍ନ ଅଛି। ରତ୍ନାକର ସ୍ତବ ଗୃହ ଗୃହିଣୀ ଚ ପଦ୍ମା। ତେଣୁ ଇଏ ରତ୍ନାକର ସ୍ୱରୂପ ବା ସମୁଦ୍ର ସ୍ୱରୂପ ଭରତକୁ ମୁଁ ମନ୍ଥନ କରିବି, ଦଣ୍ଡ ଧାରଣ କରିକିରି ଏପରି ମନ୍ଥିବି ତା ଭିତରୁ ଯେମିତି ଅମୃତ ତତ୍ତ୍ୱ ବାହାରିବ। ମୁଁ ଏ ସମୁଦ୍ର ମନ୍ଥନ ଲୀଳାର ଗୋଟେ ସ୍ୱତନ୍ତ୍ର ଅବତାରଣା କରୁଛି। ପ୍ରେମ ଅମୀୟ ମନ୍ଦର ବିରହୁ କହୁଛନ୍ତି, ପ୍ରେମ ଅମୀୟ ମନ୍ଦର ବିରହୁ ଭରତ ପୟୋଧି ଗମ୍ଭୀର ଅତି ପ୍ରଗଟଉ ସୁରସା ହିତ କୃପା ସିନ୍ଧୁ ରଘୁବୀର। ତେଣୁ ଏ ଅମୀୟ ମନ୍ଦର ପର୍ବତ, ସୁନ୍ଦର ପର୍ବତ, ତାର ବିରହ, ରାମଙ୍କ ବିରହରେ ଭରତ ରୂପକ ସମୁଦ୍ରକୁ ମୁଁ, ଗମ୍ଭୀର ସମୁଦ୍ରକୁ ମୁଁ ମନ୍ଥନ କରିବି, ତା ଭିତରୁ ଯେଉଁ ଅମୃତ ବାହାରିବ ତାକୁ ଆସ୍ୱାଦନ କରିବି। ମା ବାପାମାନେ, ବିଦଗ୍ଧ ପଣ୍ଡିତ ଜନମାନେ, ଗୁଣୀଜନ ଜ୍ଞାନୀଜନମାନେ, ଆପଣଙ୍କ ଆଗରେ ଏ ଅଦ୍ଭୁତ ପ୍ରସଙ୍ଗ ମୁଁ ଆପଣଙ୍କ ଆଗରେ କହୁଛି। କେତେ ଆଡ଼ୁ ବିଚାର କରି ତୁଳସୀ ଦାସ ଗୋସ୍ୱାମୀ ପାଦ ପ୍ରାତସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ପାଦ ଏପରି ଏତେ କଥା ରଚନା କରିଅଛନ୍ତି। ଭରତ ସମୁଦ୍ର ହେଇଯାଇଛନ୍ତି। ଭରତ ଗୋଟେ କିଏ ମା ବାପାମାନେ? ଭରତ ହେଉଛନ୍ତି ଭାରତବର୍ଷ। ଭରୁ ହେଲା ଭକ୍ତି, ରରୁ ହେଲା ରସ, ତରୁ ହେଲା ତତ୍ତ୍ୱ। ଏ ଭକ୍ତିରସ ତତ୍ତ୍ୱ ୟାକୁ ସମୁଦ୍ର କରି ନିଜେ ତାକୁ ମନ୍ଥନ କରିବାକୁ ବସିଛନ୍ତି। ମନ୍ଥନ ସୁନ୍ଦର ଭାବରେ କରିବେ। ଏଇ ଏପରି ଭାବରେ ଲେଖିଛନ୍ତି ତୁଳସୀ ଦାସ ଗୋସ୍ୱାମୀ ପାଦ, କହିଲେ ଇଏ ଯେଉଁ ସମୁଦ୍ର ମନ୍ଥନ, ଇଏ ସମୁଦ୍ର ମନ୍ଥନରୁ ଯାହା ବାହାରିବ, ଯେଉଁ ଅମୃତ ତତ୍ତ୍ୱ ବାହାରିବ, ତା ଭଗବାନଙ୍କର ମୁଖ ନିଃସୃତ ଅମୃତ ବାଣୀ ବୋଲି ଧରିବାକୁ ପଡ଼ିବ, ଧରିବାକୁ ପଡ଼ିବ। ଭାଗବତ ମଧୁର ବର୍ଣ୍ଣନାରେ ଆରମ୍ଭ କରିଦେଲେ, ଅମୃତ ତତ୍ତ୍ୱ ବାହାରିଲା ତା ଭିତରୁ ସମୁଦ୍ର ମନ୍ଥନ ମଧ୍ୟରୁ। ନମଇ ନୃସିଂହ ଚରଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ, ଲୀଳା ବିଧୃତ କଳେବର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭାଇ, ଏ ସମୁଦ୍ର ମନ୍ଥନ ଲୀଳା କ'ଣ? ସମୁଦ୍ର ମନ୍ଥନ ଲୀଳା ବଡ଼ ବିଚିତ୍ର ଲୀଳା। ସମୁଦ୍ର ମନ୍ଥନ ଲୀଳାରେ ଆପଣ ଦେଖିବେ, ମନ୍ଥନ ଯେମିତି ମା ମାନେ ଦଧିକୁ ମନ୍ଥନ କରି ଦଣ୍ଡ ଭିତରେ ମନ୍ଥନ କରି ତା ଭିତରୁ ଖୁଆ ବାହାର କରିବେ, ତା ଦେହରୁ ଘୃତ ବାହାର କରିବେ, ଘୃତ ବାହାର କରି ଅମୂଲ୍ୟ ରସ ସମସ୍ତେ ଆସ୍ୱାଦନ କରିବେ, ଜୀବନ ମଧୁମୟ ହେବ, ଜୀବନ ମଧୁମୟ ବ୍ରତମୟ ହେଇଯିବ, ପୁଣ୍ୟମୟ ହେଇଯିବ। ସେମିତି ସମୁଦ୍ର ମନ୍ଥନ ଲୀଳା କ'ଣ? ଭରତ କେମିତି ସମୁଦ୍ର ହେଲେ? କଶ୍ୟପ ନାମକ ଜଣେ ଋଷି ଥିଲେ। ଭଲ କଥାଟିଏ ମନ ଦେଇ ଶୁଣନ୍ତୁ। ଇଏ ସମୁଦ୍ର ମନ୍ଥନ ଲୀଳାରୁ ଆମେ ଭରତ ଚରିତ୍ରକୁ ଯିବା। ଉଭୟକୁ ମୁଁ ଏକାଠି କରି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଏହାର କାରଣ ହେଉଛି, ମିକ୍ସ କରିଦେଲେ ଆପଣ ଆସ୍ୱାଦନ କରିବା ପାଇଁ ଆପଣଙ୍କୁ ଇଏ ସୁଭଗ ହେବ, ସୁବିଧା ହେବ। କଶ୍ୟପ ମୁନି, ତାଙ୍କର ଯୋଡ଼େ ବହୁ ନାରୀ ଥିଲେ। ତାଙ୍କର ବହୁ ନାରୀ ଭିତରେ ଦୁଇଟି ନାରୀ ହେଉଛନ୍ତି ପ୍ରସିଦ୍ଧ ନାରୀ। ଦୁଇଟା ନାରୀ ଯାହାର, ନୀତି ଧମାଧମ ତାର। ଜଣେ କହୁଥିବ ପ୍ରଭୁ, ଗୋଟେ ନାରୀ କହୁଥିବ ନାଥ, ନା କ'ଣ ହେଲା? ନା ଚାଲ ଯିବା, ଟିଭିରେ କହନା ପ୍ୟାର ହେଉଛି ଦେଖିବା। ଲୋକ ତୁ ଇଏ କହନା ପ୍ୟାର କହିଲା ବେଳକୁ ଆର ଜଣକ ତା କାନିଟାକୁ ଟାଣିକିରି କହୁଥିବ, ବନ୍ଦ କର କହୁନା ପ୍ୟାର ହେ, ଆସିଛି ପ୍ରବଚନ ହେଉଛି, ବହୁ ଲୋକ ଏଠି ଏକାଠି ହେଇଛନ୍ତି, ମଞ୍ଚ ମଣ୍ଡପ ଠିକ୍ ଅଛି, ଚାରଣ ରାମଦାସ ଆସିଛନ୍ତି, ଚାଲ ପ୍ରବଚନ ଶୁଣିବ। ମଣିଷ କୋଉ କୂଳର ହବ? ହମସେ କୋଇ ଜାଦା ନେଇ, ହମ୍ କିସି ସେ କମ୍ ନେଇ, ଫାଇଟିକି ହେଇକି ହତଭାଗା ମଲା। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯୋଡ଼େ ପତ୍ନୀ, ଗୋଟେ ଲକ୍ଷ୍ମୀ ଆଉ ଗୋଟେ ସରସ୍ୱତୀ। ଆମ ମାଲିକକୁ ମଧ୍ୟ ଦୁଇଟା ପତ୍ନୀ ଛାଡ଼ି ନାହାନ୍ତି ଆଜ୍ଞା। ଏ ନା ତେଣୁ କ'ଣ ପ୍ରଭୁ ପଚାରି ଯଦି ପଚାରିବେ ପ୍ରଭୁଙ୍କୁ, ହୟ ଜଗନ୍ନାଥେ, ପ୍ରଭୁ କହିବେ କ'ଣ ହେଲା? ନା ଦୁଇଟା ନାରୀ ତମର? ନା ହଁ। ନା କେମିତି ମେଣ୍ଟେନ୍ କରୁଛ? ନା କାନ ଉଡ଼େଇ ଦେଇଛି, ବାଡ଼ିଆ ପିଟା ହିଁ ମରିଯାଆନ୍ତୁ, ମୋର ଚିନ୍ତା ନାହିଁ। ତେଣୁ କାନରେ ଶୁଣିଲେ ସିନା କଳିକଜିଆ ଲାଗିବ, କାହା କଥା ତମକୁ ବାଧିବ ନ ବାଧିବ। ତେଣୁ କାଲା ହେଇଗଲା ଭଳିଆ ପ୍ରଭୁ ଆମର କାନ ଉଠେଇ ଦେଇଛନ୍ତି। ଦୁଇଟା ନାରୀ। ତେଣୁ କୈବର୍ତ୍ତ କ'ଣ କଲା? ଦୁଇଟା ନାରୀ ହେବ ନାହିଁ ବୋଲି ରାମକୁ କହିଲା, ପ୍ରଭୁ ପାଦ ଧୋଇଦେବି, ଗୋଡ଼ ସଫା କରିବି, ଟୋପେ ବାଲି ରଖିଦେବିନି, ପୁରା ଭଲ କରି ପାଦ ଧୋଇବି, ଡଙ୍ଗାରେ ବସେଇବି। ରାଜି ଯଦି ଡଙ୍ଗାରେ ବସ, ଦହି ଯଦି ରାଜି ନୁହଁ ବା ଉଠୁ, ଆଉ କେଉଁ ଡଙ୍ଗା ପଡ଼ିଛି ଯା। ସେଦିନ ଆଉ କାହାର ଡଙ୍ଗା ପଡ଼ିନି, କୈବର୍ତ୍ତ ମାଗି ଦେଇଛି ଆଜ୍ଞା। ଭଗବାନ ଭଲ କରି ଗୋଡ଼ ଧୋଇଲେ ନା ନାଇଁ? ଭଗବାନ ଭଲ କରି ଗୋଡ଼ ଯୋଡ଼ାକୁ ଧୋଇକିରି ସାଙ୍ଗରେ ବାହାରିଲେ। ତେଣୁ ଦୁଇଟା ନାରୀ ଯାହାର, ନୀତି ଧମାଧମ ତାର। କଶ୍ୟପ ମହାମୁନି ତାଙ୍କର ଯୋଡ଼େ ସ୍ତ୍ରୀ, ଦୁଇଟା ସ୍ତ୍ରୀ ଭିତରେ ପଡ଼ୁନି ଭାଇ। ଦୁଇଟା ନାରୀ ଯାହାର, ନୀତି ଧମାଧମ ତାର, ହମସେ କୋଇ ଜାଦା ନେଇ, ହମ୍ କିସି ସେ କମ୍ ନେଇ। ହତଭାଗା ମଲା କାହାର ହବ? କୋଉ କୂଳରେ ହେଇପାରିବନି। କ'ଣ ହେଇଛି ଘଟଣା ଆପଣ ଶୁଣନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଘଟଣାଟି ବଡ଼ ମାର୍ମିକ ଘଟଣା ଆପଣଙ୍କ ଆଗରେ କହୁଛି। ଗୋଟାକ ନାଁ ହେଉଛି ଦିତି, ଆଉ ଗୋଟାକ ନାଁ ହେଉଛି ଅଦିତି। ମୁଁ ସମୁଦ୍ର ମନ୍ଥନ କଥା ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ। ଭରତ ୟାରି ଭିତରୁ ବାହାରିବେ। ଭରତ ୟାରି ଭିତରୁ ବାହାରି କେମିତି ଉବୁଟୁବୁ ହେବେ ତା ଭିତରେ ଆମେ ଦେଖିବା ଆଜ୍ଞା। ସମୁଦ୍ର ମନ୍ଥନ ଲୀଳା ପ୍ରସଙ୍ଗରେ କ'ଣ ହେଇଛି ଆଜ୍ଞା? ଦୁଇଟା ସ୍ତ୍ରୀ, ଗୋଟାକ ନାଁ ଦିତି ଆଉ ଗୋଟାକ ନାଁ ଅଦିତି। ଦିତିଙ୍କ ଠାରୁ ଦୈତ୍ୟମାନେ ଜନ୍ମ ହେଲେ, ଅସୁର ଗୁଡ଼ାକ। ସେଇଟା ଆଗ ନାରୀ। ପଛ ନାରୀ ନାଁ ହେଲା ଅଦିତି, ତାଠୁ ଦେବତାମାନେ ଜନ୍ମ ହେଲେ। କଶ୍ୟପ ମୁନିଙ୍କ ଠାରୁ ବଂଶଲତା ଆରମ୍ଭ ହେଇଛି। ଅସୁର ଆଉ ଦେବତା ଏ ଦୁଇଟା ନାରୀ ହେଇଥିବା ଯୋଗୁଁ ୟା ପିଲାର ତା ପିଲା ସହିତ ପଡ଼େନି, ତା ପିଲାର ୟା ପିଲା ସହିତ ପଡ଼େନି। ବାପ ଏକ ମା ଦୁଇ, ମଲେ ଦୁଇଟାକ ଦଳର ପିଲା। ବାଡ଼ିଆ ପିଟା ସଦାବେଳେ ଚାଲିଥିବ। କ'ଣ କରନ୍ତି ସଦାବେଳେ ଦି ସ୍ତ୍ରୀଙ୍କର ବାଡ଼ିଆ ପିଟା ସକାଶେ କଶ୍ୟପ ମୁନିଙ୍କ ମନଟା ଆଜ୍ଞା ଭଲ ଲାଗେନି। ଏଡ଼ିକି ବଡ଼ ମୁହଁ କରିକିରି ସଦାବେଳେ ଘରେ ବସି ଜପ କରନ୍ତି। ଜପ ସିନା କରିବା ଭଳିଆ ମୁଦ୍ରାରେ ବସନ୍ତି, ମନ ଥାଏ ମୋ ପିଲାକୁ କିଏ ବାଡ଼େଇଲା କିରେ, ଆରେ ସେ ପିଲାଟା କଅଁଳିଆ ତାକୁ ବାଡ଼େଇଲା କିରେ, ଅସୁର ଗୁଡ଼ ପିଲା କ'ଣ ବାଡ଼େଇଦେଲେ କିରେ, ଏମିତି କ'ଣ ମନେ ମନେ ଭାବୁଥିବେ। ଏ ଦି ନାରୀଆକ ସଦାବେଳେ ତାଙ୍କ ଆଗରେ ଫେରା ଦିଅନ୍ତି। କେତେ କାହା କଥା ବୁଝିବେ? ଦିନେ ବିଚାର କଲେ, ଇଏ ସବୁଠୁ କଠିନ ଗୃହ ଜଞ୍ଜାଳ, ଆଉ ଘର କଥା ବୁଝିବିନି, ଦୁଇଟା ନାରୀ ମରନ୍ତୁ, ତାଙ୍କ ବାପ ଘରକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଆଉ ରହିବିନି। ଏକଥା ବିଚାର କରି ବାବାଜୀ ମହାରାଜ କ'ଣ କଲେ? ୟାଙ୍କର ତ ପ୍ରକୃତି ହେଉଛି ବାବାଜିଆ ପ୍ରକୃତି ସ୍ୱଭାବ। ତେଣୁ ଆଜ୍ଞା ରାତି ଅଧରେ ବାବାଜୀ କ'ଣ କଲେ? ଛାଡ଼ିକିରି ପଳେଇଲେ। କୁଆଡ଼େ ଗଲେ ନା ଜଙ୍ଗଲକୁ ପଳେଇଗଲେ। ଜଙ୍ଗଲ ଭିତରେ ବସିକିରି ମାଳିଟା ଧରିଥିଲେ, ମାଳିଟାକୁ ଧରି ଆଜ୍ଞା ଜପ କରିବାରେ ଲାଗିଛନ୍ତି। ଏମିତି ମାଳିଟାକୁ ଧରି ଜପ କରୁଛନ୍ତି, ଜପ କରୁଛନ୍ତି ସିନା, ମାଳିଟା ଧରିଛନ୍ତି ଗୋଟେ ଆଡ଼େ, ଭାବୁଛନ୍ତି ଆଉ ଗୋଟେ କଥା। ଜପ କରୁଛନ୍ତି ଆଡ଼େ, ଭାବୁଛନ୍ତି ଆଉ ଗୋଟେ କଥା। ସେଇ ବାଟ ଦେଇ ସ୍ୱର୍ଗରୁ ଓହ୍ଲେଇଲେ ନାରଦ। ନାରଦ ବାବାଜୀକି ଆପଣ ଜାଣିଛନ୍ତି, ଗୋଟେ ଘର ଭାଙ୍ଗି ଛଅଟା ଘର କରିବା ବାଲା। ଗୋଟେ ଘର ଭାଙ୍ଗି ଛଅଟା ଘର କରିବା ଆଜ୍ଞା। ଓହ୍ଲେଇଲେ, ନାରାୟଣ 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 ନାରାୟଣ। ଇଏ ଜପ କରୁଛନ୍ତି, ସେ ବିଷୟରେ ଜପ କରୁଛନ୍ତି, ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏମିତି ଜପ କରୁଛନ୍ତି। ନାରଦ ଦେଖିଦେଲେ, କହିଲା ମାଳି ଗୋଟେ ଆଡ଼େ।
ଚାଲିଛି ତାର ଭାବନା ଗୋଟେ ଗୋଟେ। ଆସି ପାଖରେ ଠିଆ ହେଲେ। ଆରେ ହେ କଶ୍ୟପ। ନା ଆଜ୍ଞା। ନା ତୋର ଭାବନା ଗୋଟେ ଆଡ଼େ, ତ ମାଳି ଗୋଟେ ଆଡ଼େ କ'ଣ? ନା ଆଜ୍ଞା, ଆପଣ କେମିତି ଜାଣିଲେ? ନା ଆଖି ବନ୍ଦ କରିକିରି ଗୋଟେ ଆଡ଼େ ଭାବୁଛୁ, ଆଉ ଗୋଟେ ଆଡ଼େ ମାଳିଟା ଗଡ଼ଉଛୁ। ମାଳି କୁଆଡ଼େ ଗଲେଣି? ତ ଜପ ମୁଦ୍ରା କୁଆଡ଼େ ଗଲେଣି? ନା ଆଜ୍ଞା। ନା କ'ଣ ହେଇଛି ତୋର ଅସୁବିଧା? ନା ଘର। ନା କ'ଣ ଘର ହେଇଛି? ନା ଦୁଇଟା ନାରୀ। ନା ଦୁଇଟା ନାରୀ କାହିଁକି ବାହା ହେଇଗଲୁ? ନା ହଉ ହଉ ହେଇଗଲି। କାହିଁକି ହେଲୁ? ନା ବାହା ହେବାଟା କ'ଣ ହାତରେ ଥାଏ? Marriages are made in heaven. ସ୍ୱର୍ଗପୁରରୁ ସେଇଟା ଫାଇନାଲ୍ ହେଇଥାଏ। କାହାର କେତେଟା ସ୍ତ୍ରୀ, କାହାର ସ୍ତ୍ରୀ ହେବେ ନାହିଁ, କିଏ ଗୋଟେ ବାହା ହେବ, କିଏ ଅଧାରେ ବାହା ହେଇକି ରହିବ, କିଏ ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇବ। ଏଗୁଡ଼ା ସବୁ ବିଧାତା ତିଆରି କରି ଛାଡ଼ିଥାଏ। ମୋ ଭାଗ୍ୟରେ ଯୋଡ଼େ ଅଛି। ନା କ'ଣ କହୁଛୁ? ନା ମୋ ଘରଟା ସଜେଇ ଦିଅ। ନାରଦ କହିଲେ, ମୁଁ ଆଜିକାଲି ଗୋଟିଏ ମନ୍ତ୍ର ଶିଖିଛି ଧନ। ନା କ'ଣ ମନ୍ତ୍ର? ନା ଯାହା ଘର ଅସଜଡ଼ା ହେଇଛି ତାକୁ ସଜାଡ଼ି ଦେବା ପାଇଁ ମନ୍ତ୍ର ମୋ ପାଖରେ ଅଛି। ନା କ'ଣ ମନ୍ତ୍ର? ନା ତୁ ଏଇଠି ଜପ କରୁଥା, କୁଆଡ଼େ ଯିବୁନୁ, ତୋ ସ୍ତ୍ରୀ ଆଉ ତୋ ପିଲାଙ୍କୁ ମୁଁ ଠିକ୍ କରିଦେବି। ଇଏ କଥା କି ନାରଦ ଦେବଦତ୍ତ ବୀଣା ବଜେଇ ବଜେଇକିରି ଓଂ ନାରାୟଣ ଓଂ ନାରାୟଣ ହରି ନାରାୟଣ ମନ୍ତ୍ର ନାରାୟଣ ଜପ ନାରାୟଣ କହିକିରି ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମା ମାନେ ତ ଘରେ ଅଛନ୍ତି, ବଡ଼ ଆଖେଡ଼ା ଘର ତିଆରି ହେଇଛି। ଏପଟେ ଅସୁର ପିଲା, ଦେବତା ପିଲା, ସେ ଆଖେଡ଼ା ଘର ଭିତରେ ପଶି ବାଡ଼ିଆ ବାଡ଼ି ହେଇ ବଜାବଜି ହେଇକିରି କାହାର ଦାନ୍ତ 32ଟା ହୁଗୁଳି ଗଲେଣି, କାହାର ନାକ ଫାଟିଗଲାଣି, କାହାର ପେଟରୁ ବାହାରୁଛି ରକ୍ତ, କାହାର କାନ ମୁଣ୍ଡା ଆଉଁସି ଆଉଁସି ଗୋଟେ ଗାଲ ବୋଲ ମରିଗଲି ମରିଗଲେ, ଗଡ଼ି ଯାଉଛି ଗଡ଼ି ଆସୁଛି। କି ଯାତ୍ରା କରିବେ ଆପଣ ସେଠି? ନାରଦ ଦେଖି କହିଲେ, ହାୟରେ ଏ କଶ୍ୟପ ବାଜିତା, ତୁ କାହିଁ ବାହା ହେଲୁ, କ'ଣ ହେଉଛି? ନାରଦଙ୍କୁ ଯେମିତି ଦେଖିଲେ ସମସ୍ତେ ଝାଡ଼ି ଝୁଡ଼ି ହେଇ ଠିଆ ହେଇ ମୁଣ୍ଡିଆ ମାରିଲେ। ଏଗୁଡ଼ାକ ଅଛି ତାଙ୍କର ବାବାଜୀଙ୍କର ପିଲାମାନେ କ'ଣ ହଉ ନ ହଉ ଆଗ ମୁଣ୍ଡିଆ ଭଲ ହାର ମାନେ ମାରିବେ। ଆଉ ମନେ ରଖନ୍ତୁ, ତମ ପିଲା ଯେଡ଼େ ଦୁଷ୍ଟ ହଉ, ତମ ପିଲା ଯେଡ଼େ ଖରାପ ହଉ, ତମ ପିଲା ପାଠ ପଢ଼ୁ ନ ପଢ଼ୁ, ଯଦି ଗୁରୁ ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିବ, ଆଜି ନହେଲେ କାଲି ସେ ପିଲା ନିଶ୍ଚୟ ଭଲ ରାସ୍ତାକୁ ଆସିବ। ଚାରଣ ରାମଦାସର ବାଣୀ ଆଜ୍ଞା, ନିଶ୍ଚୟ କହୁଛି ଆପଣଙ୍କୁ, ପିଲା ଭଲ ରାସ୍ତାରେ ଆସିବ। ଖାଲି ମୁଣ୍ଡିଆ ମାରୁ, ଆଉ କିଛି ଦରକାର ନାହିଁ। ମୁଣ୍ଡିଆ ମାରୁ, ତା ବୟସ ବଢ଼ିଯିବ, ତା ଆୟୁଷ ବଢ଼ିଯିବ, ତା ପାଣ୍ଡିତ୍ୟ ବଢ଼ିଯିବ, ସେ ପିଲା ଭଲ ହେଇଯିବ। ମୁଣ୍ଡିଆ ମାରେ ଖାଲି। କାହିଁକିନା ବଡ଼ ଲୋକମାନେ, ବହୁ ବୟସର ଲୋକମାନେ ତାଙ୍କ ହୃଦୟ ଭିତରରୁ ଯେଉଁ ଆଶୀର୍ବାଦ ରୂପକ ବାଣୀ ଛାଡ଼ିଦେବେ ଯେଉଁ ପିଲା ପାଇଁ, ସେ ବାଣୀ ଦ୍ୱାରା ସମସ୍ତ ଅରିଷ୍ଟ ଖଣ୍ଡନ ହେଇଯିବ। ଏହା ଧ୍ରୁବ ସତ୍ୟ ଆଜ୍ଞା। ଯେତେବେଳେ ନାରଦଙ୍କୁ ଦେଖିଦେଲେ, ସବୁ ପିଲା ମୁଣ୍ଡିଆ ମାରିଲେ, ନାକରୁ ରକ୍ତ ବାହାରୁଛି, ପାଟି ଫାଟି ଯାଇଛି, 32 ଦାନ୍ତ ଧରିକିରି ଗୋଟେ କାନ୍ଦୁଛି, ମୋ ଦାନ୍ତ ଭାଙ୍ଗିଗଲା, ଗୋଟେ ଗଡ଼ି ଯାଉଛି ଗଡ଼ି ଆସୁଛି। ହରେ ପିଲା, ଏମିତି କାହିଁକି ହେଲା? ନା ହେଇଗଲୁ। ନା ଏମିତି କାହିଁ ବାଡ଼ିଆ ପିଟା ହେଉଛ? ନା ମଲା, ବାଡ଼ିଆ ପିଟା କାହିଁକି ହେଉଛୁ? ନୀତି ହେଉଛୁ ନା ଆଜି ନୀତି ହେଉଛୁ ନା କାହିଁକି? ନା ମାରେ ମାରେ ପଡ଼ୁନି। ନା ମାରେ ମାରେ ପଡ଼ୁନି, ତମର କ'ଣ ହେଲା? ନା ଯାହାର ମା ଠିକ୍ ନାହିଁ ତା ପିଲା କୁଆଡ଼ୁ ଠିକ୍ ହେବ? ନା ଜଙ୍ଗଲକୁ ଯାଇକି ସେଠି ଜପ କରୁଛି, ହରେ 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 କୃଷ୍ଣ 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 କରୁଛି। ନା ବାପା? ନା ବାପା ସହିତ ଆମର ନେଣେ ଦେଣେ କିଛି ନାହିଁ, ମାସକେ ଥରେ ଦେଖିଲେ ଦେଖିଲୁ, ନହେଲେ ନାହିଁ। ତେଣୁ ବାପା ସହିତ କଥାବାର୍ତ୍ତା କିଛି ନାହିଁ, ବାପା ଆମକୁ କିଛି ପଢ଼ାନ୍ତିନି। ନା ହଉ, ତମକୁ ମୁଁ ପଢ଼େଇବି। ନା କ'ଣ? ନା ତମମାନଙ୍କର ବୟସ ତ ଯୁବକ ବୟସ, ତମମାନଙ୍କ ଭିତରେ ଯୁବକ ବୟସରେ ସବୁଠାରୁ କଷ୍ଟ ହେଉଛି ମାଲ ପାଣି ନ ମିଳିଲେ ପିଲା ରାଗିବେ। ବୟସ ହେଇଯାଇଥିବ, ପାଠ ପଢ଼ୁଥିବ, ଯୁବକ ବେଳା, ସବୁ ପିଲାଙ୍କୁ ଦେଖିଦେବ, ହାତରେ ମାଲ ପାଣି ନାହିଁ, ପଇସା ନାହିଁ, ତାଠୁ ଭଳି ଦୁଃଖୀ ଆଉ କେହି ନାହାନ୍ତି। ତେଣୁ କୁହାଗଲା କଷ୍ଟିତ କଷ୍ଟି ଯୁବା ଦରିଦ୍ରା। ଯୁବକ ବୟସରେ ଯେଉଁ ପିଲା ଦରିଦ୍ର, ତାଠୁ ଭଳି କଷ୍ଟି କେହି ନାହିଁ। ତୁମେ ଗୋଟେ କାମ କରିବା। ନା କ'ଣ? ନା ଆସ, ତୁମକୁ ମୁଁ ଦେବି। ନା କ'ଣ ଦେବ? ନା ଚାକିରି ଦେବି, ପଇସା ରୋଜଗାର କରିବ, ଭଲରେ ଚଳିବ। ସବୁ ପିଲା ଚାଲିଲେ ନାରଦଙ୍କ ପଛଆଡ଼େ, ଯେମିତି ଗୋଠ ଧରିକିରି ଯାଆନ୍ତି, ମଇଁଷିଆଳି ଗୋଠ ଧରିକିରି ମଇଁଷି ବାହକ ନେଇକିରି ଯାଏ ବା ଗାଈ ଗୋରୁକୁ ଚରେଇବା ପାଇଁ ନିଅନ୍ତି, ଇଏ ଦଳଟାକ ପିଲା ତାଙ୍କ ପଛଆଡ଼େ ଗୋଡ଼େଇଲେ। ବାବାଜୀ ନମ, ବାବାଜୀ ନମ, ନାରଦ ମୁଣ୍ଡିଆ, ନାରଦ ମୁଣ୍ଡିଆ କହିଗଲେ। ସମୁଦ୍ର କୂଳ ପାଖରେ ନାରଦ ଠିଆ ହେଲେ। କହିଲେ କାହିଁ ଠିଆ ହେଲ? ନା ପିଲାମାନେ, ତୁମର ପଇସା ଦରକାର। ନା ହଁ, ଆମର ପଇସା ଦରକାର। ନା ପଇସା କେଉଁଠି ଅଛି? ନା ଏ ସମୁଦ୍ର ଭିତରେ ଅଛି। ନା ଖାଲି ପାଣି ଗୁଡ଼ାକ ଆଜ୍ଞା, ଲୁଣିଆ ପାଣି ଗୁଡ଼ାକ ପାଟିରେ ଦେଇ ହେବନି, ୟା ଦେହରେ କ'ଣ ପଇସା ଅଛି? ନା ୟା ଭିତରେ ଲୁଚିକିରି ଅଛି ପଇସା, ମୁଁ ସେଠି ଆଶ୍ରମ ଭିତରେ ଜପ କରୁଛି, ତୁମେ ଆଜି ରାତିରେ ସନ୍ଧ୍ୟାବେଳେ ପଶ, ସକାଳୁ ବାହାରିବ, ସକାଳୁ ବାହାରିଲା ବେଳକୁ ସମୁଦ୍ର ମନ୍ଥନ କରିବ, ୟା ଭିତରେ ପଶିକିରି ଯାଇ ଆପଣ ତମେ ତା ଭିତରେ ପଶିଲେ ମନକୁ ମାଲ ପାଣି ବାହାରିବ। ଭାଇମାନେ, ସତ କଥା, ନାରଦ ତ ମିଛ କହନ୍ତିନି। ସମୁଦ୍ର ନାଁ ହେଉଛି ରତ୍ନାକର। ରତ୍ନାକର ଅର୍ଥ ତା ଭିତରେ ବହୁ ରତ୍ନ ଅଛି। ନାରଦ ମନ୍ତ୍ର ଦେଇଦେଲେ, ପିଲାମାନେ ଜାଣିନାହାନ୍ତି ତାର ତଫାତ କ'ଣ। କହିଲେ ରତ୍ନ ତ ଅଛି, ପଶ। ପିଲାମାନେ ସନ୍ଧ୍ୟାବେଳୁ ପଶିଲେ, ପାଣି ଭିତରେ ପଶିଲେ, ସକାଳ ପର୍ଯ୍ୟନ୍ତ ଗୋଳି ଘାଟି କରିଦେଲେ ଆଜ୍ଞା। ପଙ୍କ ଧରି ପକେଇଲା, କା ଗୋଡ଼ ଦେହ ମୁଣ୍ଡ ଯାକ ପଙ୍କ ହେଇଛି, ଦେହ ଯାକ କେନ୍ଦା ପଡ଼ିଯାଇଛି, ଧଳା ଧଳା ଦେଖାହେଉଛି। ପିଲାମାନେ ଅବସ୍ଥା ଠିକ୍ ନାହିଁ, ଧଳା କାଗଜ ଫର୍ଦ ଭଳିଆ ଖାଲି ଫିନି ଫିନି ଦେହ ଦେଖାହେଉଛି, କିଏ ମଲା ଭଳିଆ ଦେଖାହେଉଛି, କିଏ ସୋଥା ଭଳିଆ ଦେଖାହେଉଛି, କାହାର ଗୋଡ଼ ଆଙ୍ଗୁଠି ଭାଙ୍ଗି ଯାଇଛି। କି ଏମିତି କାହିଁକି ହେଲା? ନା ଆଜ୍ଞା, ପାଣି ଭିତରେ ବୁଡ଼ିଲା ବେଳେ ଗୋଟେ ରାଗ ଥିଲା, ମୁଁ ଗୋଡ଼ ଭିଡ଼ି ଦେଇକି ଗୋଡ଼ ଭାଙ୍ଗି ଦେଇଛି ଆଜ୍ଞା। ନାରଦଙ୍କୁ କହିଲେ, ଆଜ୍ଞା ପଇସାଟା କାହିଁ ତ ପାଇଲୁନୁ, ସନ୍ଧ୍ୟାବେଳୁ ଗଲୁ ସକାଳ ପର୍ଯ୍ୟନ୍ତ। ନା ରେ ଚଣ୍ଡାଳ, ତମକୁ କ'ଣ ଏମିତି କଲେ ପଇସା ମିଳିବ? ନା ଆଜ୍ଞା କେମିତି ପଇସା ମିଳିବ? ନା ତମ ମା ଘରେ ଦହି ମନ୍ଥନ କରେ? ନା ହଁ ଦହି ମନ୍ଥନ କରେ। ନା କେମିତି କରେ? ନା ଗୋଟେ ବଡ଼ ଭାଣ୍ଡରେ ଦହି ରଖେ, ତା ଉପରେ ଗୋଟେ ଦଣ୍ଡ ପକାଏ, ଦଣ୍ଡ ପକାଇ ତାକୁ ଦଉଡ଼ିରେ ଧରିବ, ଏପଟେ ଗୋଡ଼ ଲଗେଇବ, ଏମିତି ଭିଡ଼ୁଥିବ ସେମିତି ଭିଡ଼ୁଥିବ, ଦହି ଯେତେବେଳେ ମନ୍ଥନ ହେବ ସେ ମନ୍ଥନ ଭିତରୁ ଫେଣ ବାହାରିବ, ତାକୁ ନେଇକରି ମା ତିଆରି କରିବ ଲହୁଣୀ, ଲହୁଣୀରୁ କ୍ଷୀର ବାହାରିବ। ନା ତମେ ତ ଦଣ୍ଡ ପକେଇନ, ପାଣି ଭିତରେ ବୁଡ଼ୁଛ, ଆଉ ତା ଭିତରୁ କେମିତି ମନ୍ଥନ ହେବ? ତ ମନ୍ଥନ କର। ନା ମନ୍ଥନ ମାନେ କ'ଣ? ନା ମନ୍ଥନ ମାନେ ଇଏ ସମୁଦ୍ର ଯଦି ଗୋଟେ ପାତ୍ର ହୁଏ, ତା ଭିତରେ ଗୋଟେ ଦଣ୍ଡ ଦରକାର, ବଡ଼ ଦଣ୍ଡଟିଏ ଦରକାର ପକେଇକି ତାକୁ ମନ୍ଥନ କରିବା ପାଇଁ। ନା ଆଜ୍ଞା ଏଡ଼େ ବଡ଼ ସମୁଦ୍ର ପାଇଁ ମନ୍ଥନ ପାଇଁ ଦଣ୍ଡ କ'ଣ? ଦଣ୍ଡ କ'ଣ ଆମେ ତ ଜାଣିନୁ, ଏଡ଼େ ବଡ଼ ଦଣ୍ଡ କେଉଁଠୁ ଆସିବ ଆଜ୍ଞା? ବଡ଼ ବାଡ଼ି ଦରକାର, ଦଣ୍ଡ ଦରକାର, ଖୁଆ ଦଣ୍ଡ କେଉଁଠୁ ଆସିବ? ନା ରେ ପିଲାମାନେ, ଗୋଟିଏ ଦଣ୍ଡ ଅଛି, ଯାଇପାରିବ ଆଣିପାରିବ? ନା କ'ଣ ସେ ଦଣ୍ଡ? ନା ମନ୍ଦର ପର୍ବତ, ଏଡ଼େ ବଡ଼ ସମୁଦ୍ର ନା, ମନ୍ଦର ପର୍ବତ ପାଖକୁ ଯା। ଏ ଯେ ମନ୍ଦର ଗିରି ବର ଗୋବିନ୍ଦ, ମନ୍ଥନ ଦଣ୍ଡ ୟାକୁ କର ଗୋବିନ୍ଦ। ଏ ଯେ ମନ୍ଦର ଗିରି ବର ଗୋବିନ୍ଦ, ମନ୍ଥନ ଦଣ୍ଡ ୟାକୁ କର ଗୋବିନ୍ଦ। ଆଗ ଉଠିଲେ ଅସୁର ପିଲାମାନେ, କହିଲେ ଆମେ ଚାଲ ମନ୍ଥନ ଦଣ୍ଡ କରିବା, ମନ୍ଦର ପର୍ବତକୁ ଧରି ଟଣାଟଣି କରିବା। ଅସୁରମାନେ ଆଗ ବାହାରିଲେ, ଦେବତାମାନେ ପଛରେ ବାହାରୁଛନ୍ତି। ନାରଦ ଦେବତା ପିଲାଙ୍କୁ ଡାକିଲେ, ପିଲାମାନେ ଶୁଣରେ, ହେ ଦେବତାମାନେ ଶୁଣ, ତମେ କଅଁଳିଆ ପିଲା ଗୁଡ଼ାକ, ଦେବଲୋକର ପିଲା ଗୁଡ଼ାକ, ତମ ଭିତରେ ଦିବ୍ୟତ୍ୱ ଅଛି, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବା ପାଟି ତମେ। ତ ବାବା ମୁଁ ଗୋଟେ କଥା କହ, ତାକୁ ଦେବିନି ତମକୁ ଦେଉଛି, କାନ ଆଣ ମନ୍ତ୍ର ଦେଇଦେବି। ସମସ୍ତେ କାନେଇଲେ, ନାରଦ ଗୋଟେ ପାଟିରେ କହିଲେ, ସମସ୍ତଙ୍କ କାନରେ ବାଜିଲା କଥା। କହିଲେ ଶୁଣ, ମୋ ମନ୍ତ୍ର ହେଉଛି ତମେ ଯେଉଁଟାକୁ ହଁ କରିବ ସେ ସେଟାକୁ ନାହିଁ କରିବେ, ଆଉ ତମେ ଯେଉଁଟାକୁ ନାହିଁ କରିବ ସେ ସେଟାକୁ ହଁ କରିବେ। ନା ୟାର ଅର୍ଥ କ'ଣ? ନା ରେ ଯାଅ, ଏଇଟା ହେଉଛି ମନ୍ତ୍ର, ପ୍ରୟୋଗ କରିବ। ଅସୁରମାନେ ଯାଇଥିଲେ ଆଗୁଆ, ଏମାନେ ଗଲେ ପଛରେ। ମନ୍ଦର ପର୍ବତ, କୁମେରୁ ସୁମେରୁ, ଭାରତବର୍ଷ ସମଗ୍ର ବିଶ୍ୱକୁ ଜଗିକିରି ଅଛି, ବିରାଟ ପର୍ବତ, ଆକାଶକୁ ନଭଶ୍ଚୁମ୍ବୀ ପର୍ବତ। ତାକୁ ଦେଖିକିରି ଦେବତାମାନଙ୍କର ହୋସ ଉଡ଼ିଗଲା। କହିଲେ କରିବୁ କେମିତି, ତାକୁ ଟାଣିବୁ କେମିତି, ଆଉ ଉପାଡ଼ିବୁ କେମିତି? ଅସୁରମାନେ କହିଲେ ଆମେ ବି ଟିକେ ଉପାଡ଼ିବା ଭାରି କଷ୍ଟ ହେବ। ଯାହା ହଉ ଦୁଇ ଦଳକ ଲାଗିଲେ। ଏତିକି ବେଳେ ନାରଦ ଦେଇଥିବା ମନ୍ତ୍ରଟା ଦେବତାମାନେ ପ୍ରୟୋଗ କଲେ। କ'ଣ କହିଥିଲେ? ଇଏ ଯେଉଁଟାକୁ ହଁ କରିବେ, ଦେବତାମାନେ ଯାକୁ ହଁ କରିବେ, ଅସୁର ନାହିଁ କରିବେ। ଅସୁର ଯେଉଁଟାକୁ ହଁ କରିବେ, ଦେବତା ନାହିଁ କରିବେ। ତମେ ଯେଉଁଟା କହ ତ ବିପରୀତ କଥା ସେଇଟା କହିବ। ଇଏ ଗୋଟେ ବିପରୀତ କଥାଟେ କହିଲେ। କହିଲେ ଅସୁର ଭାଇ ନା, ଦେବତାମାନେ କହିଲେ ତମେ ତ ବଡ଼ ଭାଇ, ଆମେ ତ ସାନ ଭାଇ, ଗୋଟେ କାମ କର, ଆମେ ଧରୁଛୁ ମୂଳଟାକୁ, ତମେ ଧର ଚୂଳଟାକୁ। ଦେବତାମାନେ କହିଲେ ମୂଳଟା ତାର ଭାରି ବଡ଼, ଉଠିବା ଭାରି କଷ୍ଟ, ଆମେ ଦେବତାମାନେ ମୂଳକୁ ଧରୁଛୁ, ତମେ ଚୂଳକୁ ଧର ନା। କାହିଁକି ଆମେ କାହିଁକି ମୂଳ ଧରିବୁ? ଇଏ କହିଲେ ତାହେଲେ ଧର, ଇଏ ଯେଉଁଟା କହିବେ ସେଇଟାକୁ ସେ ତ ନାହିଁ କରିବେ। କହିଲେ ତମେ ମୂଳ ଧର। ସେ ମୂଳ ଧରିଲେ, ଦେବତାମାନେ ଚୂଳ ଧରିଲେ। ଚୂଳ ଧରିକିରି ଡୁଡୁ ହାଡୁ ଯେମିତି ଖେଳନ୍ତି ରଜ ଦୋଳି ଭଳିଆ, ତା ଦେହରେ ଖେଳିଲେ ଓହଳିକିରି। ଏମାନେ ମୂଳ ଉପାଡ଼ିଲେ। ମୂଳ ଉପାଡ଼ିଲା ବେଳକୁ ତା ଦେହରେ 2000 5000 ମରିଗଲେଣି। ବୁହା ବୋହି କରି ଆଣିବେ, ବୁହା ବୋହିକିରି ନେଇକିରି ଆସିଲେ। କାହାକୁ ଆଣିଲେ? ମନ୍ଦର ପର୍ବତକୁ। ମନ୍ଦର ପର୍ବତକୁ ବୋହିକିରି ଆଣି ସମୁଦ୍ର ଭିତରେ ପକେଇଦେଲେ। ଗଛ ଗୁଳ୍ମ କେତେ ପତ୍ର କ'ଣ କ'ଣ ଥିଲା ସମୁଦ୍ର ଭିତରୁ ଲାଗିକିରି ଆସିଥିଲା, ତାକୁ ପକେଇଦେଲେ ସମୁଦ୍ର ଭିତରେ। ସମୁଦ୍ର ଯେତେବେଳେ ପକେଇଦେଲେ, ଏଡ଼େ ବଡ଼ ପର୍ବତଟା ଆଉ ସମ୍ଭାଳି ହେଲାନି, ଖାଲି ଏପଟକୁ ଗଡ଼ିଲା, ସେପଟକୁ ଗଡ଼ିଲା, ସେପଟକୁ ଗଡ଼ିଲା, ଏପଟକୁ ଗଡ଼ିଲା, ଆଉ ସ୍ଥିର ହେଲା ନାହିଁ। ସମସ୍ତେ ଦୌଡ଼ିଲେ ନାରଦଙ୍କ ପାଖକୁ, ଗୁରୁଦେବ ଗୁରୁଦେବ, ନାରଦ ମହାରାଜ, ନାରଦ କ'ଣ ହେଲା? ନା ଆଜ୍ଞା ଦଣ୍ଡ ନେଇ ଆସିଲୁ। ନା ଭଲ କଲ। ନା ଦଣ୍ଡ କ'ଣ ହେଉଛି? ନା ଦଣ୍ଡଟା ଆଜ୍ଞା ଖାଲି ଗଡ଼ି ଯାଉଛି, ସିଧା ହେଉନାହିଁ, ତାକୁ ସିଧା କେମିତି କରିବୁ ଆପଣ ବତେଇ ଦିଅନ୍ତୁ। ନା ଦଣ୍ଡଟା ସିଧା ନେଇ ଆସିଲ, ଦଉଡ଼ି, ଆରେ ଦଉଡ଼ି ଦରକାର ନା, ମନ୍ଥନ କେମିତି କରିବ? ନା ଆଜ୍ଞା ସତ କଥା। ନା ଆଜ୍ଞା ଦଉଡ଼ି କେଉଁଠୁ ପାଇବୁ, ଆମେ ତ ଏଡ଼େ ବଡ଼ ପର୍ବତ ପାଇଁ ଦଉଡ଼ି କେଉଁଠି ଅଛି? ନା ଅଛି। ନା କେଉଁଠି ଅଛି? ନା ଯିଏ ପୃଥିବୀକି ଧରିଛି ଗୋଟେ ସାପ ଅଛି, ସେ ସାପକୁ ଯା ନେଇକିରି ଆସ। ସେ ସାପ କ'ଣ କରିବ? ନା ସାପ ତାକୁ ଦଉଡ଼ି କରିବ। ନା କିଏ ସେ? ନା ତା ହେଉଛି ଅନନ୍ତ। ଅନନ୍ତକୁ ଯା ନେଇକିରି ଆସିବୁ। ସମସ୍ତେ ଯା ଅନନ୍ତକୁ ନେଇକିରି ଆସିବ। ଅନନ୍ତ ପାଖରେ ଯାଇ ପହଞ୍ଚିଲେ ସମସ୍ତେ, ପୃଥିବୀ ପାଖରେ ଯାଇ ପ୍ରାର୍ଥନା କଲେ, ହେ ଅନନ୍ତ ଭାଇନା କେଉଁଠି ଅଛ ତମେ? ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ, ତମେ ଅନନ୍ତ ଭଲ, ହେ ସର୍ପ ଅନନ୍ତ ଶେଷନାଗ, ଯା ତମେ ଟିକେ ଦୟା କର। ନାଗ କହିଲା କ'ଣ କହୁଛ? ନା ତ ଆମେ ନେଇ ଆସିଛୁ ଦଣ୍ଡଟାକୁ, ତମେ ଦଉଡ଼ି ହେବ। ନା ହଉ ଯଦି କହୁଛ କିଏ ପଠେଇଛନ୍ତି? ନା ବିଷ୍ଣୁ ଭଗବାନ ନାରଦ ପଠେଇଛନ୍ତି। ନା ନାରଦ ତ ଜଗତର କଲ୍ୟାଣ କରନ୍ତି, ଭଲ ହେଲା। ଆଉ ଏଥର ତମେ କିଏ କେଉଁଟାକୁ ଧରିବ ଧର। ଏଡ଼େ ବଡ଼ ମୁହଁ ତାର, ହଜାରେ ମୁଖର ଫଣା, ଖାଲି ବିଷ ବାହାରୁଛି, ଜର୍ଜରିତ ବିଷ ଆଜ୍ଞା, କାଳକୂଟ ବିଷ, ଧୂଆଁମୟ କରିଦେଲେଣି ସମସ୍ତିକି।
ବିଷ ଘାରିଲା ଭଳିଆ ଲାଗୁଛି। ଏମାନେ ଅସୁରମାନେ କହିଲେ, ତା ମୁହଁକୁ କେହି ଯାଇପାରୁନି, ଆମେ ଯାଇପାରିବା ନାହିଁ। ଏତିକିବେଳେ ଦେବତାମାନେ ନାରଦ ଦେଇଥିବା ମନ୍ତ୍ରଟା ପ୍ରୟୋଗ କଲେ। କହିଲେ, ଅସୁର ଭାଇନା ମାନେ, ତମେ ତ ପର୍ବତର ମୂଳଟାକୁ ଧରିଲ, ଆମେ ଧରିଲୁ ଚୂଳ, ଚୂଳଟା ଭଲ ହେଲା। ଆମେ ଏଥର ରିସ୍କ ନେଉଛୁ। ନା କ'ଣ ରିସ୍କ? ନା ୟାର ଯେଉଁ ମୁହଁ ପଟେ ଆମେ ରହୁଛୁ ଟାଣିବୁ, ଆଉ ତା ଲାଞ୍ଜ ପଟେ ଅସୁରମାନେ ତମେ ରହ। ଅସୁର କହିଲେ, କାହିଁକି ଆମେ କାହିଁ ନ ରହିବୁ, ଆମେ ତାର ମୁହଁ ପଟେ ରହିବୁ। ତ ଅସୁରମାନେ ବିଚାର କଲେ, ଇଏ ଯେଉଁ ପଟେ ରହୁଛନ୍ତି ସେଇଟା ଭଲ ଲାଭ ଅଛି। ତେଣୁ ଆଜ୍ଞା ମୂଳ ପଟଟାକୁ ଧରିଲେ, ଇଏ ତାର ମୁହଁ ପଟକୁ ଧରିଲେ। ମୁହଁକୁ ଧରିଲେ କେଉଁମାନେ? ଅସୁରମାନେ। ଏବଂ ଲାଞ୍ଜଟାକୁ ଧରିଲେ କେଉଁମାନେ? ଦେବତାମାନେ। ଗୁଡ଼େଇ ଦେଲେ ପର୍ବତ ଉପରେ। ଇଏ ଭିଡ଼ିଲେ ଏଣିକି, ସେ ଭିଡ଼ିଲେ ସେଣିକି, ଚାଲିଲା ମନ୍ଥନ ଦଣ୍ଡ। ଯେତେବେଳେ ଚାଲିଲା, ତଥାପି ଡେଇଁ ପଡ଼ିଲା ଆଜ୍ଞା, ତଥାପି ଗଡ଼ିଗଲା। କାହିଁ ଗଡ଼ିଗଲା କହିଲେ, ତଳେ ଠିକ୍ ନାହିଁ, ବେସ୍ଟା ଠିକ୍ ନାହିଁ। ଯେଉଁ ଘରର ବେସ୍ ଠିକ୍ ନାହିଁ, ଫାଉଣ୍ଡେସନ ଷ୍ଟୋନ୍ ଠିକ୍ ପଡ଼ିନି, ସେ ମନକୁ ତ ବୁଲିବ, ନହେଲେ ଭାଙ୍ଗିଯିବ ଆଜ୍ଞା। ତଳେ ବେସ୍ କିଛି ନାହିଁ, ଦଣ୍ଡ ହେଇଗଲା। ତ ତଳେ କାହା ଉପରେ ଥୁଆ ହେଇଥିବ ଦଣ୍ଡ, ଏ ଦଣ୍ଡ ନାହିଁ। ପଚାରିଲେ ନାରଦଙ୍କୁ, ଆଜ୍ଞା ତଥାପି ଟଣାଟଣି କଲାବେଳେ ମଧ୍ୟ ଗଡ଼ି ପଡ଼ୁଛି। ନାରେ ଚଣ୍ଡାଳ, ତା ତଳେ ପରା ଦଣ୍ଡ ନାହିଁ, ଏ ବେସ୍ଟା ଠିକ୍ ନାହିଁ, ତାର ସ୍ଥିର ନାହିଁ, ସେଠି ଫାଉଣ୍ଡେସନ ଯେଉଁଠି ପଡ଼ିବ ତାକୁ ଧରିବା ବାଲା ନା। ଅର୍ଥ କ'ଣ ନା, ମନ୍ଦର ପର୍ବତକୁ ଧରିଲା ବାଲା, ତା ତଳେ ସମୁଦ୍ର ଯଦି ଦହି ହୁଏ, ଦହି ଭାଣ୍ଡ ଧରିଲା ବାଲା ଗୋଟେ ଦରକାର, ସେ ଧରିକି ରଖିବ। ନା ଆଜ୍ଞା, ଏଇ ପୁଣି ଏ ଧରିଲା ବାଲା ପୁଣି କେଉଁଠୁ ପାଇବୁ? ନା ତମେ ଜଣେ ଅଛି, ସେ ହିଁ କେବଳ ପାରିବ। ନା ସେ କିଏ? ନା ଜଗତକୁ ଯେ ତିଆରି କରିଛି ତା ନାଁ ହେଉଛି ବିଷ୍ଣୁ। ଅନନ୍ତ ଶୟନରେ ସେ ବସିଛନ୍ତି, ଶୋଇଛନ୍ତି ସେ। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନମ ଯୋଗୀବୀର ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବ ଭୟହରମ ସର୍ବଲୋକୈକନାଥମ। ସେ ହେଉଛନ୍ତି ପରମ ବିଷ୍ଣୁ। ଥରେ ଭଗବାନ ବିଷ୍ଣୁ ଗୋଟେ କଇଁଚ ରୂପ ହେଇଥିଲେ। ସେ କଇଁଚ ରୂପ ଉପରେ ଆମେ କଇଁଚ ରୂପ ଯେଉଁ ଭଗବାନ ବିଷ୍ଣୁ ହେଇଥିଲେ, ତାଙ୍କୁ ଡାକି ଆଣିବ, ତେବେ କଇଁଚ ରୂପ ହେଇ ବସ, ତମରି ଉପରେ, ତମ ପିଠି ଉପରେ ମନ୍ଦରାଚଳ ପର୍ବତ ରହିବ। ଖାଲି ସାଇଁ ସାଇଁ ଏମିତି ଦୌଡ଼ୁ ଭିଡ଼ୁଥିବୁ, ସେ ଦଉଡ଼ିଟା ଖାଲି ସାଇଁ ସାଇଁ ଗର୍ଜନ କରୁଥିବ, ଦୌଡ଼ୁଥିବ ଆଜ୍ଞା। ତେଣୁ ସେ ମନକୁ ଦହି ବାହାରିବ ମନ୍ଥନ ହେଲେ। ଯେମିତି ଏତକ କହିଦେଇଛନ୍ତି, ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ ସମସ୍ତେ। ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ, ଡାକିଲେ ଭଗବାନ ବିଷ୍ଣୁଙ୍କୁ, ପ୍ରାର୍ଥନା କଲେ, ଭଗବାନ କେଉଁଠି ଅଛ, କିପରି ଅଛ, କାହିଁକି ଅଛ, ଯଦି ଅଛ ଜଗତ କଲ୍ୟାଣ କର, କେଉଁଠି ଅଛ ପ୍ରଭୁ ବାହାର। ଭଗବାନ କହିଲେ, କ'ଣ ହେଇଛି ଦେବତାମାନେ, ମୁଣ୍ଡିଆ ଅସୁରମାନେ? ନା ଆଜ୍ଞା ଏମିତି ଅସୁବିଧା ହେଇଛି। ନା ଆଚ୍ଛା ଆଚ୍ଛା, ତାହେଲେ କ'ଣ କହୁଛ? ନା ଆଜ୍ଞା ମନ୍ଦର ପର୍ବତକୁ ଧରିବା ପାଇଁ ଭଲ ଲୋକର ପିଠିଟା ଦରକାର, ଆପଣ କଇଁଚ ରୂପ ହେଇଥିଲେ। ମା ବାପା ମାନେ, ଏଇଠି ଗୋଟେ କଥା କହୁଛି, ଆପଣ ଯେତେବେଳେ ଆପଣ ଆଜିକାଲି ଦୁନିଆରେ ମାର୍କେଟରେ ବହୁତ ମୁଦି ଜାଗାରେ ମୁଦି ରୂପରେ କଇଁଚ ଗୁଡ଼ାକ ହାତରେ କଇଁଚ ରୂପ ଚିହ୍ନ ଦିଆ ହେଇକିରି ମୁଦି ପିନ୍ଧାଯାଉଛି। ଆପଣମାନେ ସେ ମୁଦିକି ଆଣି ପୁରୁଷ ଲୋକ ମଝି ଆଙ୍ଗୁଠିରେ, ଡାହାଣ ହାତର ମଝି ଆଙ୍ଗୁଠିରେ ଏବଂ ଝିଅମାନେ ବାଁ ହାତର ମଝି ଆଙ୍ଗୁଠିରେ ବୁଧବାର ଦିନ ତାକୁ ଆଣିକିରି ପିନ୍ଧିବେ ଆଜ୍ଞା। ପିନ୍ଧିକିରି ଭଗବାନ କଚ୍ଛପ ରୂପ ଧାରଣ କରିଥିବା ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ। ଆପଣଙ୍କ ଘରର ଯେଉଁ ମେଣ୍ଟାଲ ଟେନସନ୍ ବା ବିପି ହେଉଛି, ଆପଣଙ୍କର କଷ୍ଟ ପାଉଛନ୍ତି, ସେଗୁଡ଼ାକ କମିଯିବ, ମେଣ୍ଟାଲ ଟେନସନ୍ କମିଯିବ, ଆପଣ ଟିକେ ଶାନ୍ତି ପାଇବେ, ସୁଖ ପାଇବେ। କଇଁଚ ରୂପ ଧାରଣ କରିଥିବ, ଚାରି ଗୋଡ଼ ହେଲେ ହେବନି, ଯେମିତି ଆକୁରେଟ୍ କଇଁଚ ରୂପ ରୂପାରେ ତିଆରି ହେଲେ ଭଲ, ଦାଣ୍ଡରେ ମିଳୁ, ତାକୁ ଆଣି ଆପଣ ପିନ୍ଧିବେ। କେଉଁଠି? ପୁରୁଷ ଲୋକ ତାର ମଝି ଆଙ୍ଗୁଠିରେ, ମା ଝିଅଟିଏ ତାର ବାଁ ଆଙ୍ଗୁଠିର ମଝି ଆଙ୍ଗୁଠିରେ ପିନ୍ଧିବ। ବୁଧବାର ଦିନ ଆଣିକିରି କଇଁଚ ରୂପ ଭଗବାନ ହେଇଗଲେ। କ୍ଷତିରି କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଭଗବାନ ହେବେ। ଭଗବାନ କହିଲେ, ହବା ଯଦି ତମେ କହୁଛ ଅସୁର ଦେବତା ମାନେ ତମମାନଙ୍କୁ ବଞ୍ଚେଇବା ପାଇଁ ଆମକୁ କଇଁଚ ରୂପ ହେବାକୁ ପଡ଼ିବ, ହବ ହବ ଯେ ମୋ ପିଠି ଉପରେ ରହିବ ମନ୍ଦର ପର୍ବତ। ନା ହଁ, ନା ମଳିଚମ ବାହାରିଯିବ ମୋର, ମୋ ମଳିଚମ ବାହାରିଯିବ, ତମ ପାଇଁ ଏତେ କଷ୍ଟ କରିବି, ଦବ କ'ଣ ନବ କ'ଣ, ଫାଇନାଲ କର, କ'ଣ ଦବ ମୋତେ? ଅସୁରମାନେ କହିଲେ ହଁ ଦବୁ। ନା କ'ଣ ଦବ? ଦେବତାମାନେ କହିଲେ ହଁ ଦବୁ। ନା କ'ଣ ଦବ? ଆଜି ଏତିକିରେ ଥାଉ, କ'ଣ ଦେବେ ପରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।